ଜୟ ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତ ବିଦ୍ୟାଶା କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ BSE Odisha ଦ୍ୱାରା ଦିଆଯାଇଥିବା ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ସମସ୍ତ କ୍ୱେଶ୍ଚନ୍ର ଡିଟେଲ୍ ଡିସ୍କସନ୍ କରିବି, ଯଦ୍ୱାରା ଆପଣମାନେ ପ୍ରତ୍ୟେକ କ୍ୱେଶ୍ଚନ୍ର ଏନ୍ସାର୍ ଭଲ ଭାବରେ ବୁଝିପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବିଳମ୍ବ ନକରି ଯିବା ପ୍ରଥମ କ୍ୱେଶ୍ଚନ୍କୁ। 1 ନମ୍ବର ପ୍ରଶ୍ନ, x plus y is equal to 0, x minus y is equal to 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତ ଦେଖ ପିଲାମାନେ, ଏଠି ଦିଆହେଇଛି x plus y is equal to 0, x minus y is equal to 0। ତାକୁ ବର୍ତ୍ତମାନ ଆମେ ଯଦି ପ୍ଲସ୍ କରିଦେବା, y y କଟିଯିବ, 2x is equal to କେତେ ହେବ? 0। X is equal to କେତେ ହେଲା? 0। ସେଇଠୁ ଆମେ ପାଇପାରିବା, ଯଦି ପ୍ରଥମ ଇକ୍ୱେସନ୍ରେ ଏକ୍ସର ମୂଲ୍ୟକୁ ପକାଇବା, y is equal to ମଧ୍ୟ 0 ବାହାରିବ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ପିଲାମାନେ, ଏଇ ସମୀକରଣର ଏକ୍ସ ୱାଇର ମୂଲ୍ୟ କେତେ ବାହାରିଲା? X is equal to 0 ବାହାରିଲା, y is equal to 0 ବାହାରିଲା। ତାହେଲେ ବର୍ତ୍ତମାନ ଏଠି ଆମର କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତାହେଲେ ସେଇ ବିନ୍ଦୁଟା ହେଉଛି 0 0, ହେଲା। ଏଇଟା ହେଉଛି ଡି ଅପସନ୍। ନେକ୍ସଟ 2 ନମ୍ବର ପ୍ରଶ୍ନ, ସହ ସମୀକରଣ 3x minus 5y minus 10 equal to 0 O 6x minus 10y minus 20 equal to 0 ରେ କେତୋଟି ସମାଧାନ ଅଛି? ତ ବର୍ତ୍ତମାନ ଦେଖ ପିଲାମାନେ, ପ୍ରଥମ ସମୀକରଣ ଯେ ଦିଆହେଇଛି 3x minus 5y minus 10 equal to 0, ଏଠୁ ଆମେ a1 b1 c1ର ମୂଲ୍ୟ ବାହାର କରିବା। A1 equal to ଏଠି ଦିଆହେଇଛି 3, b1 equal to minus 5, c1 equal to minus 10। ଠିକ୍ ସେଇଭଳିଆ ଦ୍ୱିତୀୟ ଇକ୍ୱେସନ୍ 6x minus 10y minus 20 equal to 0, ଏଠି ଆମେ ପାଇବା a2 equal to 6, b2 equal to minus 10, c2 equal to minus 20। ତ ବର୍ତ୍ତମାନ a1 by a2 ବାହାର କରିବା। A1 by a2 equal to କେତେ ହେବ? 3 by 6 equal to 1 by 2। ଠିକ୍ ସେଇଭଳିଆ b1 by b2 equal to କେତେ ହେବ? Minus 5 by minus 10 equal to 1 by 2। ଠିକ୍ ସେଇଭଳିଆ c1 by c2 ବାହାର କରିବା, ଏଇଟା minus 10 by minus 20, ଏଟା ମଧ୍ୟ 1 by 2 ହେଲା। ତାହେଲେ ଏଇଠୁ ଆମେ ପାଇଲେ a1 by a2 equal to କେତେ ହେଲା? B1 by b2 equal to c1 by c2 ହେଲା। ଯେହେତୁ a1 by a2 equal to b1 by b2 equal to c1 by c2 ହେଲା, ତେଣୁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ, ହେଲା। ତେଣୁ ପାଇଁ ଏଟା କରେକ୍ଟ ହେବ ତୁମର ଡି ଅପସନ୍। ନେକ୍ସଟ 3 ନମ୍ବର ପ୍ରଶ୍ନ, x plus 2y minus 5 equal to 0 O 8x plus ky minus 10 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ? ତ ପିଲାମାନେ ଦେଖ, ସମୀକରଣ ଦ୍ୱୟ ଅସଙ୍ଗତ, ସହ ସମୀକରଣ ଦ୍ୱୟ ଅସଙ୍ଗତ, ତା ପାଇଁ ସର୍ତ୍ତଟି ହେଉଛି ପିଲାମାନେ a1 by a2 equal to b1 by b2 is not equal to c1 by c2। ତ ବର୍ତ୍ତମାନ ପିଲାମାନେ ଏଠି ଆମେ a1 b1 c1 a2 b2 c2 ର ମୂଲ୍ୟ ପକାଇବା। ତାହେଲେ ଏଇ ସମୀକରଣରେ ଆମେ ଯଦି ପକାଇବା, a1 ହେଉଛି a1 by a2, ତାହେଲେ ଏଠି 1 by 8 equal to କେତେ ହେଲା? B1 by b2 2 by k is not equal to କେତେ ହେବ? Minus 5 by minus 10। ତ ବର୍ତ୍ତମାନ ତାହେଲେ ପିଲାମାନେ ଏଠି ଦେଖ, ଆମର ଏଇଠୁ k ର ମୂଲ୍ୟ ବାହାର କରିବା। ତ ବର୍ତ୍ତମାନ k is equal to ହେବ, ଏ କେଟା ଯଦି ଆମର ଲେଫ୍ଟ ସାଇଡ଼କୁ ନେଇ ଆସିବା, k is equal to ହେବ 2 into 8 by 1 ଆମର। ତାହେଲେ ଏଇଟା k is equal to କେତେ ହେବ? 16, 16। ତ ଏ ଅପସନ୍ ପିଲାମାନେ। ନେକ୍ସଟ 4 ନମ୍ବର ପ୍ରଶ୍ନ ପିଲାମାନେ, k ର କେଉଁ ମାନ ପାଇଁ x plus ky minus 1 equal to 0 O x plus 2y plus 3 equal to 0 ସମୀକରଣ ଦ୍ୱୟର ଲେଖଚିତ୍ର ସମାନ୍ତର ସରଳରେଖା ହେବ? ତ ପିଲାମାନେ, ସମୀକରଣର ଲେଖଚିତ୍ର ଦ୍ୱୟ ସମାନ୍ତର ସରଳରେଖା ହେବ, ଅର୍ଥାତ୍ ସରଳରେଖା ଦ୍ୱୟ ସମାନ୍ତର, ଅର୍ଥାତ୍ ସେଗୁଡ଼ିକ ପରସ୍ପରକୁ ଛେଦ କରିବେ ନାହିଁ, ତାଙ୍କର ସମାଧାନ ବାହାରିବ ନାହିଁ, ଅସଙ୍ଗତ ହେବ। ତ ପିଲାମାନେ ଆମେ ଜାଣିଛେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ତାର ସର୍ତ୍ତଟା ହେଉଛି A1 by A2 is equal to B1 by B2 is not equal to C1 by C2। ତ ବର୍ତ୍ତମାନ ଏଇ ସମୀକରଣ ଦ୍ୱୟରୁ A1 B1 C1 A2 B2 C2ର ମୂଲ୍ୟ ଏଇଠି ପକାଇବା। ତାହେଲେ ବର୍ତ୍ତମାନ ଏଠି ହେବ 1 by 1 is equal to k by 2 is not equal to minus 1 by 3। ତ ବର୍ତ୍ତମାନ ଏଠି -1/3 ଆମର ଦରକାର ନାହିଁ, not equal to ଲେଖା ହେଇଛି, ତାହେଲେ ସେଟାକୁ ଆମେ ବାଦ ଦେବା। ତ ବର୍ତ୍ତମାନ ଏଇଠୁ ଆମେ କେର ମୂଲ୍ୟ ବାହାର କରିବା। କେ ଇଜ୍ ଇକ୍ୱାଲ୍ ଟୁ ହେବ ତାହେଲେ ଆମର 2, ଏ ଅପସନ୍। ନେକ୍ସଟ 5 ନମ୍ବର ପ୍ରଶ୍ନ ପିଲାମାନେ, 3 into 1 minus x minus 2 into a plus y is equal to 0 ସମୀକରଣଟି ଏ 2 0 ଦ୍ୱାରା ସିଦ୍ଧ ହେଲେ ଏର ମାନ ନିମ୍ନସ୍ଥ ମଧ୍ୟରୁ କେଉଁଟି? ତ ପିଲାମାନେ, ଏ ହେଉଛି 2 0, ତାହେଲେ ଏଇଠୁ ଆମେ ଜାଣିଲେ ଏକ୍ସର ମୂଲ୍ୟ ହେଉଛି କେତେ? 2, ୱାଇର ମୂଲ୍ୟ ହେଉଛି 0। ତ ବର୍ତ୍ତମାନ ଏକ୍ସ ଆଉ ଯେ ୱାଇର ମୂଲ୍ୟ ଆମେ ପାଇଲେ, ତାକୁ ଏଇ ସମୀକରଣରେ ପକାଇବା ଏକ୍ସ ୱାଇର ମୂଲ୍ୟକୁ। ତ ବର୍ତ୍ତମାନ ଏଠି ଦେଖ, ଏଠି ଦିଆହେଇଛି ତୁମର ସମୀକରଣଟା 3 into 1 minus x minus 2 into a plus y equal to 0। ତାକୁ ନେକ୍ସଟରେ ସମାଧାନ କରିଦେବା ଟିକେ। ତିନିଟାକୁ ଗୁଣନ କରିଦେଲେ 3 into minus 3x minus 2a minus 2y equal to 0 ହେଲା। ତ ବର୍ତ୍ତମାନ ଏଇଠି ଏକ୍ସ ଆଉ ୱାଇର ମୂଲ୍ୟକୁ ପକାଇବା। 3 minus 3 into 2 minus 2a ତାର ରହିଗଲା, ମାଇନସ୍ 2 ଇଣ୍ଟୁ ୱାଇ ବଦଳରେ 0 ପକାଇଦେବା, ଇକ୍ୱାଲ୍ ଟୁ 0 ହେଇଗଲା। ତାହେଲେ ବର୍ତ୍ତମାନ 3 minus 6 minus 2a equal to 0। ତ ବର୍ତ୍ତମାନ which imply minus 3 equal to କେତେ ହେଲା? ମାଇନସ୍ 2a। ତ ଏ ଇକ୍ୱାଲ୍ ଟୁ ହେବ -3/2। ତ ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, -1/2, A option. Okay, next 6 number ପ୍ରଶ୍ନ ପିଲାମାନେ, 2x square minus 6x plus 3 equal to 0 ସମୀକରଣର ପ୍ରଭେଦକ ଡି ର ମାନ କେତେ? ତ ପିଲାମାନେ, ଆମେ ପ୍ରଭେଦକ ଡି ଇକ୍ୱାଲ୍ ଟୁ ଜାଣିଛେ ସୂତ୍ର b square minus 4ac। ତ ଏଇଠୁ ବର୍ତ୍ତମାନ ଆମେ ମୂଲ୍ୟ ଗୁଡ଼ିକୁ ପକାଇବା। ବି ବଦଳରେ ଏଠି ଆମର ସମୀକରଣ ପାଇଛେ -6, minus 6ର square minus 4 into 2 into 3। ତାହେଲେ ବର୍ତ୍ତମାନ which imply d equal to ହେବ 36 minus 24 equal to କେତେ ହେଲା? 12। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍ 12। ନେକ୍ସଟ ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ, 3x square plus 2 root 3x minus 5 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ପିଲାମାନେ, ଆମେ ଜାଣିଛେ ସମୀକରଣ ମୂଳଦ୍ୱୟର ସମଷ୍ଟି alpha plus beta equal to minus b by a। ତ ଏଇଠୁ ଏଇ ସମୀକରଣରୁ ମାଇନସ୍ ବିଟା କେତେ? ଏଠି ଦେଖ, -2 √3, ଏର ମୂଲ୍ୟ କେତେ? 3। ତାହେଲେ ବର୍ତ୍ତମାନ ଏଟାକୁ ଆମେ ଟିକେ ସିମ୍ପ୍ଲିଫାଇ କରିଦେବା। ଏଠି ତଳେ ଯେ 3ଟା ଅଛି ତାକୁ ଭାଙ୍ଗିଦେବା, √3 ଇଣ୍ଟୁ √3 କରିଦେଲେ ତାହେଲେ ତଳର ଗୋଟେ √3, ଉପର ଗୋଟେ √3 କଟିଯିବ, ତାହେଲେ ହେବ ତୁମର -2 by √3। ତ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, -2 by √3। Next 8 number ପ୍ରଶ୍ନ, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେମି ବଡ଼, ଏହାର କ୍ଷେତ୍ରଫଳ 240 ବର୍ଗ ସେମି। ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? ତ ପିଲାମାନେ, ଏଠି ଦେଖ, ପ୍ରଶ୍ନରେ ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ସେମି ବଡ଼। ମନେକର ପ୍ରସ୍ଥକୁ ଏକ୍ସ ଧରିବି, ଦୈର୍ଘ୍ୟକୁ କେତେ ଧରିବି? ଏକ୍ସ ପ୍ଲସ୍ 8। ତାହେଲେ କ୍ଷେତ୍ରଫଳ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ x into x plus 8 equal to ତାହେଲେ 240 କ୍ଷେତ୍ରଫଳଟା। ତାହେଲେ ବର୍ତ୍ତମାନ ଆମେ ତାକୁ ଯଦି ସମାଧାନ କରିବା, ଏଠି ଦେଖ, ଗୁଣନ କରିଦେଲେ x square plus 8x equal to 240। ତ ବର୍ତ୍ତମାନ ଅପସନ୍ ଗୁଡ଼ିକୁ ଦେଖିବା। ଏଇ ଅପସନ୍ ଆମ x square plus 8x equal to 240 ନାହିଁ, ତେଣୁ ପାଇଁ ଉଭୟ ପାର୍ଶ୍ୱରେ ଯଦି ଆମେ 2 ଗୁଣନ କରିଦେବା, ଦେଖ, 2x square plus 16x plus equal to 280। ଏଇଟା ଅଛି ଆମର ସି ନମ୍ବର ଅପସନ୍ରେ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍। ନେକ୍ସଟ 9 ନମ୍ବର ପ୍ରଶ୍ନ, x square plus px minus 64 is equal to 0 ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ସହ ସମାନ ହେଲେ ପିର ମାନ କେତେ? ତ ପିଲାମାନେ, ଆମେ ଜାଣିଛେ alpha into beta is equal to c by a। ତାହେଲେ ବର୍ତ୍ତମାନ ଏଇଠି ପ୍ରଶ୍ନ ଦିଆଯାଇଛି ଗୋଟିଏ ବୀଜ ଅନ୍ୟଟିର ବର୍ଗ ସହିତ ସମାନ, ତାହେଲେ ଆଲଫା ଇଜ୍ ଇକ୍ୱାଲ୍ ଟୁ ଆମେ ବିଟାର ସ୍କୋୟାର ଲେଖିପାରିବା। ତ ବର୍ତ୍ତମାନ alpha into beta is equal to c by a ଆମେ ସୂତ୍ରରୁ ଜାଣିଛେ। ତାହେଲେ ବର୍ତ୍ତମାନ ଆଲଫା ବଦଳରେ ମୁଁ ପକାଇବି ବିଟାର ସ୍କୋୟାର, ତାହେଲେ ବିଟାର square into beta is equal to ଆମର -64 by 1। ତାହେଲେ ବିଟାର କ୍ୟୁ ଇଜ୍ ଇକ୍ୱାଲ୍ ଟୁ କେତେ ହେଲା? -64। ତାହେଲେ ବିଟା ଇଜ୍ ଇକ୍ୱାଲ୍ ଟୁ କେତେ ହେବ? -4। ତାର ରୁଟ୍ କ୍ୟୁ କରିଦେଲେ -64ର, ତାହେଲେ ବିଟା ଇଜ୍ ଇକ୍ୱାଲ୍ ଟୁ କେତେ ବାହାରିଲା? -4। ତ ବର୍ତ୍ତମାନ ଆଲଫା ଇଜ୍ ଇକ୍ୱାଲ୍ ଟୁ ସେଇଠୁ ବାହାର କରିପାରିବା, ଆଲଫା ଇଜ୍ ଇକ୍ୱାଲ୍ ଟୁ ବିଟାର ସ୍କୋୟାର ଆମେ ଜାଣିଥିବା, ତାହେଲେ ଆଲଫା ଇଜ୍ ଇକ୍ୱାଲ୍ ଟୁ -4ର ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ କେତେ ହେଲା? 16 ବାହାରିଲା। ତାହେଲେ alpha plus beta is equal to କେତେ ଆମେ ସୂତ୍ର ଜାଣିଛେ ମାଇନସ୍ ବି ବାଇ ଏ। ତାହେଲେ ଏଠି ଆଲଫା ବଦଳରେ ପକେଇବି 16, ବିଟା ବଦଳରେ ପକେଇବି -4 is equal to minus b by a, minus beta ଏଠି କେତେ? P, minus p by 1। ତାହେଲେ ଏଠି କେତେ ହେଲା? Which imply ଏଟା ପ୍ଲସ୍ 16 ମାଇନସ୍ 4, ଏଟା 12 ଇଜ୍ ଇକ୍ୱାଲ୍ ଟୁ କେତେ ହେଲା? Minus p, which imply p is equal to କେତେ ହେଲା? -12, ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍। ନେକ୍ସଟ 10 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଅବାସ୍ତବ? ତ ପିଲାମାନେ, ଏଠି ଦେଖ, ଆମର ଅପସନ୍ ଗୁଡ଼ିକୁ ଦେଖ। ଏଠି ବି ଅପସନ୍, ବି ଅପସନ୍ରେ ଯଦି ଆମେ ଡିର ମୂଲ୍ୟ ବାହାର କରିବା, ଡିର ସୂତ୍ର ଆମେ ଜାଣିଛେ b square minus 4ac। ସେଇଠୁ ଯଦି ଆମେ ଡିର ମୂଲ୍ୟ ବାହାର କରିବା ତାହେଲେ ଏଟା କେତେ ହେବ? -1ର square minus 4 into 1 into 1, ତାହେଲେ ଇଜ୍ ଇକ୍ୱାଲ୍ ଟୁ କେତେ ହେଲା? 1 minus 4 is equal to -3। ଡିର ମୂଲ୍ୟ କେତେ ବାହାରିଲା? -3 ବାହାରିଲା, ଲେସ୍ ଦେନ୍ 0। ତାହେଲେ ପିଲାମାନେ, ଆମେ ଜାଣିଛେ ଡିର ମୂଲ୍ୟ ଯଦି ଲେସ୍ ଦେନ୍ 0 ହେବ ତାହେଲେ ଆମର ମୂଳଦ୍ୱୟ ଅବାସ୍ତବ ହେବ। ତାହେଲେ ଆମର କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍। ନେକ୍ସଟ 11 ନମ୍ବର ପ୍ରଶ୍ନ, ଯଦି ଗୋଟିଏ ଏପିର SP is equal to Q, SQ is equal to P, ତେବେ SP plus Q ର ମାନ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ ପିଲାମାନେ, ଏଠି କରେକ୍ଟ ଆନ୍ସର୍ ହେଉଛି ଆମର B option, minus P plus Q। ଆମର SP plus କ୍ୟୁର ମୂଲ୍ୟ ମାଇନସ୍ ଆମର ପି ପ୍ଲସ୍ କ୍ୟୁ ହେବ। ଏଇଟା ଗୋଟେ ସୂତ୍ର ଅଛି ହେଲା। ନେକ୍ସଟ 12 ନମ୍ବର ପ୍ରଶ୍ନ, ଯଦି A B C D E ଏପିରେ ଥାନ୍ତି ତେବେ A minus 4B plus 6C minus 4D plus year ମୂଲ୍ୟ କେତେ? ତ ପିଲାମାନେ, ଏଠି ଦେଖ, ଆମେ ଏଇ ପ୍ରଶ୍ନକୁ ସମାଧାନ କରିବା ପାଇଁ ଗୋଟେ ମନେକର ଗୋଟେ ଏପି ନେଲି 1 2 3 4 5 ହେଲା। ତ ବର୍ତ୍ତମାନ ଏଇ ପ୍ରଶ୍ନ ଅନୁସାରେ ମୁଁ ଏଠି କ'ଣ A minus 4B plus 6C minus 4D plus E, ଏଇଠି ବର୍ତ୍ତମାନ ଏଇ ଏପିର ଏହାର ମୂଲ୍ୟକୁ ପକେଇବି। ଏଠି ବର୍ତ୍ତମାନ କେତେ ହେବ ସେଇ ଅନୁସାରେ 1 ମାଇନସ୍ 4B ବଦଳରେ କେତେ ଲେଖିପାରିବି? 8। ଆମର 6C ବଦଳରେ କେତେ ଲେଖିପାରିବି? 18। 4D ବଦଳରେ କେତେ ଲେଖିବି? -16। ଆଉ ଇ ବଦଳରେ ଲେଖିବି 5। ତାହେଲେ ଏଇଗାକୁ ସବୁକୁ ପ୍ଲସ୍ କରିଦେବି। ପ୍ଲସ୍ କରିଦେଲେ ଏଠି କେତେ ବାହାରିବ? ଏଠି ଦେଖ 0 ହେବ ହେଲା। ଏଇଟା ସବୁକୁ ପ୍ଲସ୍ କରିଦେଲେ 0 ବାହାରୁଛି। ତେଣୁ ପାଇଁ ତୁମର କରେକ୍ଟ ଆନ୍ସର୍ ହେଉଛି 0, ଏ ଅପସନ୍ ହେଲା। ନେକ୍ସଟ 13 ନମ୍ବର ପ୍ରଶ୍ନ, ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମର ପ୍ରଥମ ପଦ 4, ଶେଷ ପଦ ହେଉଛି 76। ଏଥିରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ ହେବ? ପିଲାମାନେ, ତିନୋଟି ମଧ୍ୟକ ବାହାର କରିବା ପାଇଁ ହେଲେ ଆମେ ସୂତ୍ରଟି ଜାଣିଛେ। 3 ପ୍ରଥମ ମଧ୍ୟକ ହେଉଛି 3a plus b by 4, ନେକ୍ସଟଟା ହେଉଛି a plus b by 2। ଥାର୍ଡ଼ ନମ୍ବରଟା ହେଉଛି a plus 3b by 4। ତ ଦ୍ୱିତୀୟ ମଧ୍ୟକ କହିଛି, ତାହେଲେ ଆମକୁ ବାହାର କରିବା ପାଇଁ ହେବ a plus b by 2। ଏଇ ପ୍ରଶ୍ନରୁ ଯଦି ଆମେ ବାହାର କରିବା, ଏଟା ହେଉଛି କେତେ? 4 plus 76 by 2। ତାହେଲେ ଏଠି କେତେ ହେଲା? 80 by 2 equal to 40। ତାହେଲେ ଆମର ଡି ଅପସନ୍ ହେଉଛି କରେକ୍ଟ। ନେକ୍ସଟ 14 ନମ୍ବର ପ୍ରଶ୍ନ, କମିଶନ ଶବ୍ଦରୁ ଯଦୁଚ୍ଛା ଗୋଟିଏ ଏମ୍ ବାଛିବାର ସମ୍ଭାବ୍ୟତା କେତେ? ତ ବର୍ତ୍ତମାନ ଦେଖ ପିଲାମାନେ, କମିଶନ ଶବ୍ଦରେ କେତେଟା ଲେଟର୍ ଅଛି? ଆମର 10ଟା, ସେଥିରୁ ଏମ୍ କେତେଟା ଅଛି? 2ଟା। ତ ବର୍ତ୍ତମାନ ତାର ସମ୍ଭାବ୍ୟତା ହେବ 2/10, ଏ ଅପସନ୍ ହେଲା। ନେକ୍ସଟ 15 ନମ୍ବର ପ୍ରଶ୍ନ, ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ less than or equal to 4 ପଡ଼ିବାର ସମ୍ଭାବ୍ୟତା କେତେ? ତ ବର୍ତ୍ତମାନ ପିଲାମାନେ ଏଠି ଦେଖ, ଆମର ଲେସ୍ ଦେନ୍ 4 ମାନେ ଆମର 1 2 3 4 ଚାରିଟା ଅପସନ୍, 6ଟାରୁ ଚାରିଟା ଅପସନ୍, ତାହେଲେ ତାର ସମ୍ଭାବ୍ୟତା କେତେ ହେବ? 4/6, ତାକୁ କାଟିଦେଲେ 2/3। ଆମର କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍ 2/3। ନେକ୍ସଟ ପିଲାମାନେ 16 ନମ୍ବର ପ୍ରଶ୍ନ, ଗୋଟିଏ ଅଧିବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ତ ପିଲାମାନେ ଆମର ଗୋଟିଏ ବର୍ଷରେ ଆମର 52ଟି ରବିବାର ପଡ଼େ, ସପ୍ତାହ 52ଟା ସପ୍ତାହ 52ଟା ରବିବାର ପଡ଼େ। ତ ଅଧିବର୍ଷ ଯେହେତୁ ଗୋଟିଏ ଏକ୍ସଟ୍ରା ରବିବାର ପଡ଼ିବାର ସମ୍ଭାବ୍ୟତା ଅଛି, ତେଣୁ ପାଇଁ ସେଟା ହେଉଛି ଆମର ତାର ସମ୍ଭାବ୍ୟତା ହେବ 2/7, ବି ଅପସନ୍। ନେକ୍ସଟ 17 ନମ୍ବର ପ୍ରଶ୍ନ, ନେକ୍ସଟ 17 ନମ୍ବର ପ୍ରଶ୍ନ, 10 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ ଓ 5 ଜଣ ବାଳିକାଙ୍କର ମାଧ୍ୟମାନ ବୟସ ହେଉଛି 9 ବର୍ଷ। ତେବେ ପୂର୍ବୋକ୍ତ ସମସ୍ତ ବାଳକ ବାଳିକାଙ୍କର ମାଧ୍ୟମାନ ବୟସ କେତେ? ତ ପିଲାମାନେ ମୋଟ ବାଳକଙ୍କର ବୟସ ଯଦି ମୁଁ ବାହାର କରିବି 10 ଗୁଣନ 12 ଇକ୍ୱାଲ୍ ଟୁ 120, କାରଣ ଆମର ଏଠି 10 ଜଣ ବାଳକ ଅଛନ୍ତି, ଆମ ତାଙ୍କର ମାଧ୍ୟମାନ ବର୍ଷ ହେଉଛି 12 ବର୍ଷ। ତାହେଲେ ମୋଟ ବାଳକମାନଙ୍କର ବୟସ ହେଉଛି 10 ଗୁଣନ 12 ହେଉଛି 120 ବର୍ଷ। ଠିକ୍ ସେଇଭଳିଆ ଆମର 5 ଜଣ ବାଳିକା ଆଉ ମାଧ୍ୟମାନ ବୟସ ହେଉଛି 9 ବର୍ଷ, ତାହେଲେ ମୋଟ ବାଳିକାମାନଙ୍କର ବୟସ ହେଉଛି 5 ଗୁଣନ 9 45। ତାହେଲେ ମୋଟ ବାଳକ ବାଳିକାମାନଙ୍କର ବୟସ ମିଶି କେତେ ହେବ? 120 ପ୍ଲସ୍ 45 କେତେ ହେଲା? 165। କିନ୍ତୁ ଆମର ବାଳକ ବାଳିକା ସଂଖ୍ୟା କେତେ? ଆଉ 10 ଯୁକ୍ତ 5 15, ତାହେଲେ ତାଙ୍କର ମାଧ୍ୟମାନ ବୟସ ହେବ କେତେ? 165 ଡିଭାଇଡ଼େଡ଼ ବାଇ ଆମର 15 କେତେ ହେଲା? 11। ତ ଆମର କରେକ୍ଟ ଅପସନ୍ ହେଉଛି ସି ଅପସନ୍ 11। ନେକ୍ସଟ 18 ନମ୍ବର ପ୍ରଶ୍ନ, ଏକ ତଥ୍ୟାବଳୀର ମଧ୍ୟମା ହେଉଛି 10, ମଧ୍ୟମାନ ବି 10 ହେଲେ ଗରିଷ୍ଠକ କେତେ ହେବ? ତ ମଧ୍ୟମା ମଧ୍ୟମାନ ଦୁଇଟା ସାରା ସମାନ ଅଛି, ତେଣୁ ଗରିଷ୍ଠକ ବି ଆମର ହେଉଛି ସେଇ ସମାନ ହେବ, 10 ହେବ। ତା ଛଡ଼ା ବି ଆମେ ସୂତ୍ର ପକାଇ ପାରିବା ପିଲାମାନେ, ଆମର M0 equal to M 3 MD minus 2M ହେଲା, ସେଠୁ ବି ଆମେ ପାଇପାରିବା ହେଲା। ତାହେଲେ M0 equal to କେତେ ହେଲା? 3 MD minus 2M equal to 3 into 10 minus 2 into 10 equal to କେତେ ବାହାରିବ? 10 ବାହାରିବ ଆମର। ତାହେଲେ ଗରିଷ୍ଠକ କେତେ ହେଲା? 10, D option correct. Next 19 number ପ୍ରଶ୍ନ, ଭୁଲ କ୍ରମେ 23କୁ 32 ନେଇ 10ଟି ଲବ୍ଧାଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବାରୁ 19 ହେଲା, ଠିକ୍ ମାଧ୍ୟମାନଟି କେତେ? ତ ପିଲାମାନେ ଦେଖ, ଆମର 10ଟି ଲବ୍ଧାଙ୍କର ମାଧ୍ୟମାନ ଆମର 19, ତାହେଲେ ମୋଟ କେତେ ହେବ? 10 ଗୁଣ 19 ଇକ୍ୱାଲ୍ ଟୁ କେତେ ହେଲା? 190। ତ ବର୍ତ୍ତମାନ ଏଠି ପ୍ରଶ୍ନ ଦିଆହେଇଛି 23କୁ 32 ନିଆଯାଇଥିଲା, ତାହେଲେ ଅଧିକା କେତେ ନିଆଯାଇଥିଲା? ଆମର 9 ଅଧିକା ନିଆଯାଇଥିଲା, ତେଣୁ 190ରୁ 9 ବିୟୋଗ କରିଦେଲେ କେତେ ହେବ? 181। ତ ବର୍ତ୍ତମାନ 181କୁ 10 ଦ୍ୱାରା ଡିଭାଇଡ଼ କରିବା, 10ଟି ଲବ୍ଧାଙ୍କ, ତେଣୁ ପାଇଁ 10 ଦ୍ୱାରା ଡିଭାଇଡ଼ କରିବା। 10 ଦ୍ୱାରା ଡିଭାଇଡ଼ କଲେ କେତେ ହେବ?
ଆମର 18.1। ତ କରେକ୍ଟ ଆନ୍ସର୍ ହେଉଛି ଆମର ବି ଅପସନ୍ 18.1। ନେକ୍ସଟ ପିଲାମାନେ, 20 ନମ୍ବର ପ୍ରଶ୍ନ, 4 2 ଓ କେ -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ 1 -2 ହେଲେ କେର ମାନ କେତେ? ତ ପିଲାମାନେ, ଆମର ମଧ୍ୟବିନ୍ଦୁର ସ୍ଥାନାଙ୍କର ସୂତ୍ର ଜାଣିଛେ, ଆମର x1 plus x2 by 2 ଆମର ଏକ୍ସ କୋଅର୍ଡ଼ିନେଟ୍ଟା, ଆଉ ୱାଇ କୋଅର୍ଡ଼ିନେଟ୍ଟା ହେଉଛି y1 plus y2 by 2। ତ ବର୍ତ୍ତମାନ ଆମେ ଦେଖ, ପ୍ରଶ୍ନରେ ଏକ୍ସ କୋଅର୍ଡ଼ିନେଟ୍ଟା ଯଦି ଆମେ ବାହାର କରିବା, x coordinate x1 plus x2 by 2। ତ ବର୍ତ୍ତମାନ ତାର ମୂଲ୍ୟ ଏଇଠୁ ପକାଇବା, ତାହେଲେ 4 plus k by 2 equal to କେତେ ହେଲା ଆମର? 1। ତ ଏଇଠୁ ସମାଧାନ କଲେ ଆମର 4 plus k equal to କେତେ ହେବ? ଟୁଟା ଆର ପଟକୁ ନେଇଗଲେ 2, which imply k equal to କେତେ ହେବ? -2। ହଁ, ତାହେଲେ ବର୍ତ୍ତମାନ କେର ମୂଲ୍ୟ କେତେ ବାହାରିଲା? -2 ବାହାରିଲା। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍ -2। ନେକ୍ସଟ 21 ନମ୍ବର ପ୍ରଶ୍ନ, ଯଦି x greater than 0, y less than 0 ହୁଏ, ତେବେ -x -y ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ତ ପିଲାମାନେ ଦେଖ, ଏକ୍ସଟା ଗ୍ରେଟର ଦେନ୍ 0, ତାମାନେ ପଜିଟିଭ୍ ସଂଖ୍ୟା, ୱାଇଟା ଲେସ୍ ଦେନ୍ 0 ମାନେ ନେଗେଟିଭ୍। ତାହେଲେ ବର୍ତ୍ତମାନ ଏଠି ଦିଆହେଇଛି ତୁମର ବ୍ରାକେଟ୍ରେ -x -y। ଏଠି ଏକ୍ସଟା ପଜିଟିଭ୍ ଥିଲା, ଫେର ମାଇନସ୍ ହେଇଗଲା ମାନେ ନେଗେଟିଭ୍ ସଂଖ୍ୟା, ହଁ, ନେଗେଟିଭ୍ ଭ୍ୟାଲୁ। ୱାଇଟା ମାଇନସ୍ ଥିଲା, ଫେର ଆଉ ଗୋଟେ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଆମର ଏକ୍ସଟା ହେଉଛି ନେଗେଟିଭ୍, ୱାଇଟା ହେଉଛି ପଜିଟିଭ୍। କେଉଁ ପାଦରେ ରହିବ? ଦେଖ, ଦ୍ୱିତୀୟ ପାଦରେ ରହିବ। ତାହେଲେ ଏଇଟା ହେଉଛି ବି ଅପସନ୍ ହେଉଛି କରେକ୍ଟ, ଦ୍ୱିତୀୟ ପାଦ। ନେକ୍ସଟ 22 ନମ୍ବର ପ୍ରଶ୍ନ, A B B C C A ବିନ୍ଦୁ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ର ମୂଳବିନ୍ଦୁ ହେଲେ A cube plus B cube plus C cube equal to କେତେ? ତ ପିଲାମାନେ, ଏଇଠି ଆମର ମୂଳବିନ୍ଦୁ ହେଉଛି ଭରକେନ୍ଦ୍ର, ତାମାନେ A plus B plus C equal to 0। ତ ବର୍ତ୍ତମାନ ପିଲାମାନେ, ଆମେ ସୂତ୍ର ଜାଣିଛେ A cube plus B cube plus C cube minus 3 a b c equal to କ'ଣ? A plus B plus C into a square plus b square plus c square minus a b minus b c minus c a। ତ ବର୍ତ୍ତମାନ ଏଇ ସୂତ୍ରରେ ଆମର a plus b plus c equal to କେତେ ପାଇଲେ ଆମେ? 0। ତାମାନେ ଏଇ ରାଇଟ୍ ସାଇଡ଼୍ଟା ଟୋଟାଲ୍ 0 ହେଇଯିବ ଗୁଣନ କଲେ। ତାହେଲେ ବର୍ତ୍ତମାନ a cube plus b cube plus c cube minus 3 a b c equal to 0। ତାହେଲେ ଏଇଠି 3 ଏ ବି ସିଟାକୁ ଆର ପଟକୁ ନେଇଗଲେ ଏଇଟା କେତେ ହେଲା? ତାହେଲେ a cube plus b cube plus c cube minus 3 a b c equal to କେତେ ହେଇଗଲା? 0 ହେଇଗଲା। ତାହେଲେ ସେଇଠୁ ଆମେ ପାଇବା a cube plus b cube plus c cube equal to ଆର ପଟକୁ ଚାଲିଯିବ ମାଇନସ୍ 3 ଏ ବି ସିଟା, ତାହେଲେ ହେଇଯିବ ଇକ୍ୱାଲ୍ ଟୁ 3 a b c ହେଲା। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍ ହେଲା, 3 a b c। Next ପିଲାମାନେ, 23 ନମ୍ବର ପ୍ରଶ୍ନ, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ସି ଅପସନ୍, 10,000 ଟଙ୍କା ଜରିମାନା ଦେବା ପାଇଁ ପଡ଼େ। ନେକ୍ସଟ ପ୍ରଶ୍ନ 24 ନମ୍ବର, ବିନା ହେଲମେଟରେ ଗାଡ଼ି ଚଲାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 1000 ଟଙ୍କା ଜରିମାନା ଦେବା ପାଇଁ ପଡ଼େ। ତ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍, 1000 ଟଙ୍କା ଜରିମାନା ଦେବା ପାଇଁ ପଡ଼େ। ନେକ୍ସଟ ପ୍ରଶ୍ନ ପିଲାମାନେ 25 ନମ୍ବର, କେଉଁ ମସିହାଠାରୁ ଅନଲାଇନରେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦିଆଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, 2019 ମସିହାଠାରୁ। ତ ପିଲାମାନେ, ଏ ଥିଲା 25ଟି MTAର MCQ question, ଯାହାକି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟରେ ଦିଆଯାଇଛି ତୁମର BSE Odisha ଦ୍ୱାରା। ମୁଁ ଟୋଟାଲ୍ 50ଟି କ୍ୱେଶ୍ଚନ୍ର ଡିସ୍କସନ୍ ଗୋଟିଏ ଭିଡ଼ିଓରେ କରୁନାହିଁ। ଟୋଟାଲ୍ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ ଭିଡ଼ିଓଟି ବହୁତ ଲମ୍ବା ହେବ। ତେଣୁ ପାଇଁ ନେକ୍ସଟ ଭିଡ଼ିଓରେ ବହୁତ ଅଳ୍ପ ସମୟ ପରେ ମୁଁ ନେକ୍ସଟ MTGର 25ଟି କ୍ୱେଶ୍ଚନ୍ର ଡିସ୍କସନ୍ କରିବି। ଧନ୍ୟବାଦ।